ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଜୀବନ ବନାମ ସତ ମିଛ। ଫେବୃଆରୀ 11 ତାରିଖର ଗୋଟିଏ ଘଟଣା ଯେ ଆମ୍ବୁଲାନ୍ସଟି ବିଳମ୍ବରେ ଏକ ଘରୋଇ ହସ୍ପିଟାଲରେ ପହଞ୍ଚିବାରୁ ଜଣେ ପିଲାର ଜୀବନ ଚାଲିଗଲା। ଏ ପ୍ରକାର ଖବର ପରିବେଷଣ ହେଲା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଦର୍ଶାଗଲା ଯେ ଘଣ୍ଟାଏରୁ ଅଧିକ ସମୟ ଲାଗିବା ଯୋଗୁଁ ଗୋଟିଏ ପିଲାଟିର ଜୀବନ ଚାଲିଗଲା। ତେଣୁ ଗୋଟିଏ ପଟରେ ଗୋଟେ ଜୀବନ, ଗୋଟେ ପିଲାର ଗୋଟେ ଜୀବନ ଚାଲିଯାଇଛି, ଅନ୍ୟପଟରେ ତାକୁ ନେଇକି ସତ ମିଛର ଗୋଟେ କୁହେଳିକା ମଧ୍ୟ ତିଆରି ହେଉଛି। ଯେତେବେଳେ ଟ୍ରାଫିକ୍ ପୋଲିସ ତରଫରୁ ଏହାର ତନାଘନା କରାଗଲା, ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ବା ପୋଲିସ ଯାହା ସ୍ପଷ୍ଟୀକରଣ ରଖିଛି, ଅନ୍ତତଃ ପକ୍ଷେ ଘଣ୍ଟାଏ ସମୟ ବାବଦରେ ଯେଉଁ ସ୍ପଷ୍ଟୀକରଣଟି ରଖାଯାଇଛି ଯେ ତାହା ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ। 22 ମିନିଟ୍ 38 ସେକେଣ୍ଡ ସମୁଦାୟ ସମୟ ଲାଗିଛି ଆମ୍ବୁଲାନ୍ସଟିକୁ ପହଞ୍ଚିବା ପାଇଁ। ସବୁ ସିସିଟିଭିକୁ ଯାଞ୍ଚ କଲା ପରେ ପୋଲିସ ଏ ପ୍ରକାର ଗୋଟିଏ ତଥ୍ୟ ସାମ୍ନାକୁ ଆଣିଛି। ଆଉ ଯଦି 22 ମିନିଟ୍ 38 ସେକେଣ୍ଡ ଲାଗିଛି ଗୋଟିଏ ଆମ୍ବୁଲାନ୍ସକୁ ପହଞ୍ଚିବା ପାଇଁ କ୍ୟାପିଟାଲ ହସ୍ପିଟାଲରୁ ସେ ଘରୋଇ ହସ୍ପିଟାଲରେ, ତାହେଲେ ଘଣ୍ଟାଏ କଥା କାହିଁକି କୁହାଗଲା? ଘଣ୍ଟାଏ କଥା କୁହାଯିବା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା କି? ଟ୍ରାଫିକ୍ ଭିଡ଼ରୁ ବା ଟ୍ରାଫିକ୍ର ଅସାବଧାନତାରୁ ଗୋଟିଏ ଜୀବନ ଚାଲିଗଲା ବୋଲି ଏ ପ୍ରକାର ପ୍ଲଟ୍ଟିଏ କାହିଁକି ତିଆରି କରାଗଲା? ଅତଏବ ଯଦି ଏ ପ୍ଲଟ୍କୁ ବିଚାର କରାଯାଏ, ଘଣ୍ଟାଏ ସମୟକୁ ଦେଖାଯାଏ ଏବଂ ପୋଲିସର ସ୍ପଷ୍ଟୀକରଣକୁ ଦେଖାଯାଏ, ତାହେଲେ ଏ ନିର୍ଯାସରେ ଆମେ ପହଞ୍ଚିବା କି ନାହିଁ ଯେ ଜୀବନଟିଏ ଗଲା ପରେ ମଧ୍ୟ, ଜୀବନ ଯିବା ପରେ ସତ ଆଉ ମିଛର ଗୋଟେ କୁହେଳିକାମୟ ପରିସ୍ଥିତି ତିଆରି କରାଯାଉଛି। କାହାର ଭୂମିକା ଏଠି କ'ଣ ହେବା ଦରକାର? ଘଟଣାଟି କ'ଣ ଥିଲା? ଏ ଏକଦମ ସମ୍ବେଦନଶୀଳ ବିଷୟ। ସାଧାରଣ ଲୋକ ଯିଏ ଶୁଣିବ ସେ ଅନ୍ତତଃ ପକ୍ଷେ ଚିନ୍ତା କରିବ, ଯେଉଁମାନେ ଭୁବନେଶ୍ୱର ଅଧିବାସୀ, ଭୁବନେଶ୍ୱରର ବାସିନ୍ଦା, କେତେ ସମୟ କ୍ୟାପିଟାଲ ହସ୍ପିଟାଲରୁ ପଟିଆ ଯିବା ପାଇଁ ଲାଗୁଛି ବା କ୍ୟାପିଟାଲ ହସ୍ପିଟାଲରୁ ଖଣ୍ଡଗିରି ଯିବା ପାଇଁ ଲାଗୁଛି ବା ଅନ୍ୟ ଯେକୌଣସି ଭିଡ଼ ରାସ୍ତାରେ ଯିବା ପାଇଁ କେତେ ସମୟ ଲାଗୁଛି। ତେଣୁ ଭୁବନେଶ୍ୱରରେ ରହୁଥିବା ସାଧାରଣ ଲୋକଟିଏ ଚିନ୍ତା କରୁଛି ଯେ ଗୋଟେ ଆମ୍ବୁଲାନ୍ସକୁ ମାନେ ସତରେ କ'ଣ ଘଣ୍ଟାଏରୁ ଅଧିକ ସମୟ ଲାଗିଗଲା? କୌଣସି ଲୋକ ରାସ୍ତା ଛାଡ଼ିଲେ ନାହିଁ। ପୁରୀ ରଥଯାତ୍ରା ସମୟରେ ଯେତେବେଳେ ଦେଖାଯାଇଥିଲା ଯେ ଆମ୍ବୁଲାନ୍ସକୁ କି ସୁରକ୍ଷିତ ଭାବେ କିଭଳି ଭାବରେ ଡାକ୍ତରଖାନାକୁ ପଠାଯାଉଥିଲା ବା ଡାକ୍ତରଖାନାରୁ ବାହାରକୁ ରୋଗୀକୁ ଅଣାଯାଉଥିଲା, ଯଦି ରଥଯାତ୍ରା ସମୟରେ ଭିଡ଼ ବେଳେ ପୁରୀରେ ଏକଥା ସମ୍ଭବ ହୋଇପାରୁଛି, ତାହେଲେ ଭୁବନେଶ୍ୱରରେ କାହିଁକି ନୁହେଁ? ସାଧାରଣ ଜନତାଙ୍କ ମନରେ ଏ ପ୍ରଶ୍ନ ଉଠିଛି। କାରଣ ଗୋଟେ ଜୀବନ ଯିବା କିଛି କମ୍ କଥା ନୁହେଁ ଏବଂ ଗୋଟେ ପିଲାର ଜୀବନ ଯିବା ପରେ ଅନ୍ତତଃ ପକ୍ଷେ ସମସ୍ତେ ଏକଥା ପଚାରିବା ହିଁ ବା ପଚାରିବାର ହକ୍ ମଧ୍ୟ ସମସ୍ତଙ୍କୁ ରହିଛି। ପ୍ରକୃତରେ ଆମ୍ବୁଲାନ୍ସ ପ୍ରତି କେହି ସଜାଗ ନୁହନ୍ତି, ଜନସାଧାରଣ ନୁହନ୍ତି, ଟ୍ରାଫିକ୍ ପୋଲିସ ନୁହନ୍ତି, କେହି ବୁଦ୍ଧିଜୀବୀ ନୁହନ୍ତି, କେହି କ'ଣ ସଜାଗ ନୁହନ୍ତି? ତେବେ କାହାର ତ୍ରୁଟି ଯୋଗୁଁ ପିଲାଟିର ଜୀବନ ଗଲା, ତାହା ବର୍ତ୍ତମାନ ଚର୍ଚ୍ଚାର ସବୁଠୁ ବଡ଼ ବିଷୟ ପାଲଟିଛି। ଆଉ ସେତିକି ବେଳେ କୁହାଯାଉଛି ଭିଡ଼ ଯୋଗୁଁ ବା ଆମ୍ବୁଲାନ୍ସ ଯିବାରେ ବିଳମ୍ବ ଯୋଗୁଁ ଯଦି ପିଲାଟିର ଜୀବନ ଯାଇଥାଏ, ତାହେଲେ ତାହା ଗ୍ରହଣଯୋଗ୍ୟ ହେବ କି? ଏବଂ ଭୁବନେଶ୍ୱର ଭଳି ସହରରେ ଅନ୍ତତଃ ପକ୍ଷେ ଯାହା ଭିଡ଼ ରହିଛି ବା ଟ୍ରାଫିକ୍ର କଣ୍ଡିସନ୍ ଯାହା ରହିଛି, ଅନ୍ତତଃ ପକ୍ଷେ ଘଣ୍ଟାଏରୁ ଅଧିକ ସମୟ ଗୋଟେ ଆମ୍ବୁଲାନ୍ସକୁ କେଉଁଠି ଅଟକାଯିବ ବା ଟ୍ରାଫିକ୍ କେହି ଛାଡ଼ିବେ ନାହିଁ ବା ପୋଲିସ ଜାଣିକି ନୀରବ ରହିବ, ଏ ପ୍ରକାର ପ୍ରଶ୍ନ ହୁଏତ ଅନେକ ଲୋକଙ୍କୁ ଏବେ ଆନ୍ଦୋଳିତ କରୁଛି। ସତରେ କ'ଣ ପୋଲିସ ଏ ପ୍ରକାର ଅଣଦେଖା ବା ଅବହେଳା କରିଛି? କିନ୍ତୁ ପୋଲିସର ଯାହା ସ୍ପଷ୍ଟୀକରଣ ଆଜି ଆସିଛି, ଆହୁରି ଏ ପ୍ରକାର ସନ୍ଦେହକୁ ଦ୍ୱିଗୁଣିତ କରିଛି ଯେ ଯଦି 22 ମିନିଟ୍ 38 ସେକେଣ୍ଡରେ ଆମ୍ବୁଲାନ୍ସଟି ପହଞ୍ଚିଛି, ଘଣ୍ଟାଏ କଥା ଆସିଲା କେଉଁଠୁ ଆଉ କିଏ ପ୍ଲଟ୍ କଲା ଏ ପ୍ରକାର କାହାଣୀ? ଏ ବାବଦରେ ଆମେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ଥିଲା ସେଦିନର ଘଟଣା ଆଉ ପୋଲିସର ଆଜିର ସ୍ପଷ୍ଟୀକରଣ।
ଫେବୃଆରୀ 11 ତାରିଖ କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସ OD 33 Y 6019 ଜଣେ ଗୁରୁତର ଶିଶୁକୁ ପଟିଆର ଘରୋଇ ହସ୍ପିଟାଲକୁ ନେଇ ଯାଉଥିଲା। ସମୟ ଦିନ 10ଟା 1 ମିନିଟ୍ 40 ସେକେଣ୍ଡରେ ସମ୍ପୃକ୍ତ ଆମ୍ବୁଲାନ୍ସଟି ରାଜଭବନ ଅତିକ୍ରମ କରିଥିଲା। ସମୟ 10ଟା 2 ମିନିଟ୍ 37 ସେକେଣ୍ଡରେ 120 ବାଟାଲିୟନ ଅତିକ୍ରମ କରିଥିଲା ଆମ୍ବୁଲାନ୍ସ। ନାଲକୋ ଛକରେ ପହଞ୍ଚିଥିଲା ଦିନ 10ଟା 10 ମିନିଟ୍ 29 ସେକେଣ୍ଡରେ। ଆଉ ଶେଷରେ ଆମ୍ବୁଲାନ୍ସ ହସ୍ପିଟାଲରେ ପହଞ୍ଚିଥିଲା 10ଟା 24 ମିନିଟ୍ 18 ସେକେଣ୍ଡରେ। ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲରେ ପହଞ୍ଚିବା ଯାଏ ଆମ୍ବୁଲାନ୍ସକୁ ଲାଗିଥିଲା ମୋଟ 22 ମିନିଟ୍ 38 ସେକେଣ୍ଡ। କମିଶନରେଟ୍ ପୋଲିସ ଘଟଣା ବେଳର ସିସିଟିଭି ଫୁଟେଜ ସହ ଏହି ତଥ୍ୟ ଦେଇଛି। ଏହାପରେ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଅଭିଯୋଗ ହୋଇଥିଲା, ଭିଡ଼ରେ ଫସିଯିବାରୁ ହସ୍ପିଟାଲ ପହଞ୍ଚିବାକୁ ଆମ୍ବୁଲାନ୍ସକୁ ଘଣ୍ଟାଏରୁ ଅଧିକ ସମୟ ଲାଗିଥିଲା। ରାସ୍ତା ଗହଳି ଯୋଗୁଁ ଛୋଟ ପିଲାଟିର ଜୀବନ ଚାଲିଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ମାତ୍ର 22 ମିନିଟ୍ରେ ପହଞ୍ଚିଥିବା ବେଳେ କାହିଁକି କୁହାଗଲା ଘଣ୍ଟାଏରୁ ଅଧିକ ସମୟ ଭିଡ଼ରେ ଫସିଗଲା ବୋଲି?
ପ୍ରଥମେ ଭୁବନେଶ୍ୱରରେ ଗଣମାଧ୍ୟମକୁ ଜ୍ଞାନୀ, ଜାଣିବା, ଦାୟିତ୍ୱବାନ ଏସବୁ ହେବା ପାଇଁ ଆମେ ଉଦ୍ୟମ କରୁଛୁ, କାରଣ ସେମାନେ କିଛି ନ ବୁଝି କେତେବେଳେ କ'ଣ କହୁଛନ୍ତି, ତାଦ୍ୱାରା ଜନମତ ବିଭ୍ରାନ୍ତ ହେଉଛି।
ତେଣୁ ଏତେ ସମୟ ଯେଉଁ ରହିଲା ବୋଲି କହୁଛନ୍ତି, ସେ ବୋଧେ ଗୋଟେ ଅନୁମାନିକ ସମୟ ସୀମା ସେଟା କହିଛନ୍ତି। ଭାବୁନାହିଁ ଯେ ଘଣ୍ଟା ଘଣ୍ଟା ଏମିତି ବିଳମ୍ବ ହେଇଥିବ ବୋଲି।
ଇଏ ଗତବର୍ଷ ପୁରୀ ରଥଯାତ୍ରା ସମୟର ଦୃଶ୍ୟ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ସହଜରେ ଯାଆସ କରିପାରିଥିଲା ଆମ୍ବୁଲାନ୍ସ। ମାନବ ଶୃଙ୍ଖଳ ଯୋଗୁଁ ପ୍ରବଳ ଭିଡ଼ରେ ଆମ୍ବୁଲାନ୍ସରେ ରୋଗୀଙ୍କ ନିଆଯିବାର ପ୍ରତିବନ୍ଧକ ସୃଷ୍ଟି ହୋଇନଥିଲା। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଏ ଦୃଶ୍ୟ ସାରା ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରି ବେଶ୍ ପ୍ରଶଂସିତ ବି ହୋଇଥିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସକୁ ଅନ୍ୟ ଗାଡ଼ି ଚାଳକ ସାଇଡ୍ ନ ଦେବା ଅଭିଯୋଗ ଆସୁଛି। Bureau report, Kalinga TV.
ଯଦି ଘଟଣାଟି ଏଇଭଳି ଭାବରେ ହେଇଥାଏ ଏବଂ ପିଲାଟିର ଜୀବନ ଯିବା ପରେ ସମୟକୁ ନେଇକି ସତ ମିଛର ଗୋଟେ ପରିସ୍ଥିତି ବା ବାହାନା ବନାଯାଇଥାଏ, ତାହେଲେ କିଏ ବନେଇଛି ଏ ପ୍ରକାର ବାହାନା? ଏ ପ୍ରକାର ଖବର ଯଦି ପରିବେଷଣ ହେଇଛି ଏବଂ ପୋଲିସ କମିଶନରଙ୍କ ସୂତ୍ରରୁ ଯାହା ଅତ୍ୟନ୍ତ ସ୍ପଷ୍ଟ ଭାବରେ ସେ କହିଛନ୍ତି ଗଣମାଧ୍ୟମ ସାମ୍ନାରେ, ସବୁ ଗଣମାଧ୍ୟମ ସାମ୍ନାରେ ଏକଥା କହିଛନ୍ତି ଯେ ବୋଧହୁଏ ଏ ଖବରଟି ଏଇଭଳି ଭାବରେ ଗୋଟେ ପ୍ଲଟ୍ କରାଯାଇଥିବା କାହାଣୀ ଭଳି ଲାଗୁଛି। ପୁରୀ ଭଳି ଜାଗାରେ ଲକ୍ଷାଧିକ ଲୋକ ଯେତେବେଳେ ସମାଗମ ହେଉଛନ୍ତି, ଯଦି ସେଠି ଆମ୍ବୁଲାନ୍ସକୁ ଯାତାୟାତରେ କୌଣସି ଅସୁବିଧା ହେଉନାହିଁ, ଭୁବନେଶ୍ୱରରେ କ'ଣ ଆମ୍ବୁଲାନ୍ସ ଯାତାୟାତରେ ଏ ପ୍ରକାର ବଡ଼ ଧରଣର ବିଭ୍ରାଟ ଘଟିଲା ଏବଂ ଯେଉଁଥିପାଇଁ ଗୋଟେ ଜୀବନ ଚାଲିଗଲା? ତେଣୁ ଗୋଟେ ଜୀବନ ଯିବା ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ ଘଟଣା। ଆଉ ଯେତେବେଳେ ଜୀବନଟି ଚାଲିଯାଉଛି, ତାପରେ ଜୀବନ କାହିଁକି ଚାଲିଗଲା ତାକୁ ନେଇକି ଯେଉଁ ସତ ମିଛର କାହାଣୀଟିଏ ତିଆରି କରାଯାଉଛି, ତାହା ଅତ୍ୟନ୍ତ ଲଜ୍ଜାଜନକ। ଯଦି ଏହା ସତ ହେଇଥାଏ, ତାହେଲେ ସାଂଘାତିକ ଏ ପ୍ରକାର କାହାଣୀ କିଏ ତିଆରି କରିଥିଲା, କାହିଁକି ତିଆରି କରିଥିଲା, କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲା, ସାଧାରଣ ଲୋକଙ୍କୁ ଏ ବାବଦରେ କ'ଣ ପ୍ରଭାବ ପକାଇବାକୁ ସେ ଚେଷ୍ଟା କରୁଥିଲା? ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, ସ୍ତମ୍ଭକାର ଅନିଲ ଧୀର ଏବଂ ସମାଜସେବୀ ବାସୁଦେବ ଭଟ୍ଟ। ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ପୁଣି ଥରେ ପୋଲିସର ସ୍ପଷ୍ଟୀକରଣ ଆମକୁ ଚର୍ଚ୍ଚା କରିବାକୁ ବାଧ୍ୟ କରିଛି। ଯେତେବେଳେ ଗୋଟେ ପିଲାଟିର ଜୀବନ ଯାଉଛି, ଜୀବନ ଯିବା ପରେ ମଧ୍ୟ ଖେଳ ଚାଲୁଛି ଏବଂ ଜୀବନ ଯିବାର କାରଣକୁ ନେଇକି କୁହାଯାଉଛି ଯେ ଘଣ୍ଟାଏରୁ ଅଧିକ ସମୟ ଲାଗିଲା ଗୋଟେ ଆମ୍ବୁଲାନ୍ସକୁ, ଯେଉଁଠିକି ପୋଲିସ ସ୍ପଷ୍ଟୀକରଣ କହୁଛି ମାତ୍ର 22 ମିନିଟ୍ 38 ସେକେଣ୍ଡ ଲାଗିଛି, ସେଠି ଏ ଘଣ୍ଟାଏ କଥା ଗୋଟେ ଗଣମାଧ୍ୟମରେ ଆସିଲା କିଭଳି? ଏବଂ ମୃତ୍ୟୁର କାରଣ ହେଉଛି ବିଳମ୍ବିତ ଆମ୍ବୁଲାନ୍ସ ବୋଲି ଏକଥା ମଧ୍ୟ କୁହାଯାଉଛି। ତାହେଲେ କ'ଣ କହିବା ଆମେ ଏ ପ୍ରକାର କ୍ଷେତ୍ରରେ, ଯେତେବେଳେ ପୋଲିସ ସାମ୍ନାକୁ ଆଣୁଛି ଯେ 22 ମିନିଟ୍ 38 ସେକେଣ୍ଡ ଲାଗିଛି, ଆଉ ସେତେବେଳେ ଘଣ୍ଟାଏ ବୋଲି କୌଣସି ଗଣମାଧ୍ୟମ ଯଦି ଦେଖାନ୍ତି ବା କହନ୍ତି, ତାହେଲେ କ'ଣ କୁହାଯାଇପାରିବ?
ଦେଖନ୍ତୁ ଦୁର୍ଗା ମାଧବ, ବର୍ତ୍ତମାନ କଥା ହେଉଛି ମିଡ଼ିଆ ଅନେକ ସମୟରେ ଯେଭଳି ଖେଳ ଖେଳୁଛି ଏବଂ ପ୍ରକୃତ ସତ କଥାକୁ ଗୋପନ ରଖି ସତ କଥାଟାକୁ ଆଲୋକକୁ ନ ଆଣି ସେ ତାଙ୍କର ଯାହା ମେନୁ ବା ସେମାନେ କ'ଣ କହିକିରି ଲୋକମାନଙ୍କୁ ପ୍ରଭାବିତ କରିପାରିବେ ଏବଂ ସେମାନେ କିଭଳି ଭାବରେ ସରକାରଙ୍କୁ ନିନ୍ଦିତ କରିବେ ଏବଂ କିଭଳି ଭାବରେ ପୋଲିସକୁ ନିନ୍ଦିତ କରିବେ, ଏହା କିଛି ମିଡ଼ିଆର ହେଇଯାଇଛି ଗୋଟେ ଖେଳ ଘର। ତେଣୁକରି ସେଇମାନେ ଏଭଳି ଘଟଣା ଇଏ କରୁଛନ୍ତି, ପ୍ରସାରିତ କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଥରେ ନୁହଁ, ଅନେକ ଥର ଆପଣ ବି ଏ ବିଷୟରେ ସ୍ପଷ୍ଟୀକରଣ ଦେଇଛନ୍ତି। ପୋଲିସ ବି ଯେଉଁ କଥା କହୁଛି ତାକୁ ବି କାଉଣ୍ଟର କରିବା ପାଇଁ ସେମାନଙ୍କ ପାଖରେ କିଛି ତଥ୍ୟ ନାହିଁ। ତେଣୁକରି ଏ ଅବସ୍ଥାରେ ଏ ଯେଉଁ ପିଲାଟିର ପ୍ରାଣ ଚାଲିଗଲା, ସେ ପିଲାଟିର ପ୍ରାଣ ଯିବାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଏଭଳି ଭାବରେ ହେବା କଥା ନୁହେଁ। କିନ୍ତୁ ଯଦି 22 ମିନିଟଟାକୁ ଆମେ ଘଣ୍ଟାଏ କରିଦେବା, ସେଇଟା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁକରି ଆମେ ଯଦି ଗୋଟେ ମିଛ କଥା ଗଣମାଧ୍ୟମ ଯଦି ଆଜି କହିଲା, କାଲି ପ୍ରକୃତରେ ଯାହା ଘଟିବ, ସତ କଥା ଆମେ କହିଲା ବେଳକୁ ଲୋକମାନେ ଆମକୁ ମିଛୁଆ ରାଧୁଆ ବୋଲି ଆଖ୍ୟା ଦେବେ ଏବଂ ଆମର ସତ କଥାଟାକୁ ବି ସେମାନେ ବିଶ୍ୱାସ କରିବେ ନାହିଁ। ଯାହାକି ବର୍ତ୍ତମାନ କେତେକ ବୈଦ୍ୟୁତିକ ଗଣମାଧ୍ୟମର ସ୍ଥିତି ମଧ୍ୟ ସେୟା ହେଇଛି। କେତେକ ଗଣମାଧ୍ୟମରେ ଯେଉଁ ସବୁ ତଥ୍ୟ ପ୍ରକାଶ ପାଉଛି, ଯେଉଁ ସବୁ କଥା ଚମକାଇବା ପାଇଁ ଲୋକମାନଙ୍କ ପାଖରେ ପରିବେଷଣ କରାଯାଉଛି, ତାକୁ ଲୋକମାନେ ମିଛୁଆ ରାଧୁଆ ଭଳିଆ ତାକୁ ସେ ଗ୍ରହଣ କେହି କରୁନାହାନ୍ତି। ତେଣୁକରି ଏଇ ଯେଉଁ ଘଟଣା ମାନେ ଘଟିଲା, ଏଇ ଯେଉଁ ଛୁଆଟିର ପ୍ରାଣ ଚାଲିଗଲା, ଏ ଛୁଆଟିର ପ୍ରାଣଟା ଯଦି ବଞ୍ଚେଇବା ସମ୍ଭବତା ହେଇଥାନ୍ତା ଏବଂ ଯଦି 22 ମିନିଟ୍ ଭିତରେ ତାର ପ୍ରାଣଟା ଯାଇନଥାନ୍ତା, ତେବେ ହୁଏତ ବହୁତ ଭଲ ହେଇଥାନ୍ତା।
କିନ୍ତୁ ଯାହା ଘଟିଗଲା ଏବଂ କ'ଣ ପାଇଁ ଘଟିଲା, ସେ ପିଲାଟି କେଉଁ ରୋଗରେ ଆଫେକ୍ଟେଡ଼ ହେଇଥିଲା ଏବଂ ତାକୁ ଆଉ ଅଧିକ ସମୟରେ ବଞ୍ଚେଇ ହେଇଥାନ୍ତା କି ନାହିଁ, ତାକୁ ଗାଡ଼ି ଭିତରେ କିଛି ଫାଷ୍ଟ ଏଡ଼ର ବ୍ୟବସ୍ଥା କରାଯାଇଛି କି ନାହିଁ, ସେ ବିଷୟରେ ବି ଆମର ଯେଉଁ ଭାଇମାନେ କେହି ଅନୁସନ୍ଧାନ କରୁନାହାନ୍ତି ବା କୌଣସି ତଥ୍ୟ ପରିବେଷଣ କରୁନାହାନ୍ତି, ଦୁର୍ଗା ମାଧବ। ତେଣୁକରି ଏଇ ଯେଉଁ ଘଟଣା ଆପଣ ଆଜି ଆଲୋଚନାକୁ ଆଣିଛନ୍ତି, ଏଇଟା ନିହାତି ଆବଶ୍ୟକ ଥିଲା ଏବଂ ଏଇଟା ମୁଁ ଭାବୁଛି ଯେ ଆମ ଗଣମାଧ୍ୟମର ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ସଚେତନ କରାଇବ ଏବଂ ସେମାନେ ଭବିଷ୍ୟତରେ କୌଣସି ଚମକପ୍ରଦ ମିଥ୍ୟା ଖବର ପରିବେଷଣ କରିବାରୁ ବଞ୍ଚିତ ହେବେ ନିଶ୍ଚୟ।
ମୁଁ ଆସିବି, ଅନିଲ ଧୀର ରହିଛନ୍ତି ଆମ ସହିତ ସ୍ତମ୍ଭକାର। ଶ୍ରୀଯୁକ୍ତ ଅନିଲ ଧୀର, ଆମେ ଏକାଧିକ ବାର ଏ ପ୍ରକାର ଦାୟିତ୍ୱହୀନତା ଖବର ପରିବେଷଣକୁ ନେଇକି ଆଲୋଚନା କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ପୁଣି ଥରେ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଗୋଟିଏ ଘଟଣା ଘଟିଗଲା, ଯେତେବେଳେ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି, ସେଠି ଆମ୍ବୁଲାନ୍ସଟିକୁ ଯିବାକୁ ସୁବିଧା ହେଉଛି, ଆମ୍ବୁଲାନ୍ସଟି ସହଜରେ ଯାଇପାରୁଛି। ଆଉ ଭୁବନେଶ୍ୱର ସିଟିରେ ଆପଣ ରହୁଛନ୍ତି, ମୁଁ ବି ରହୁଛି, ଅନେକ ଲୋକ ରହୁଛନ୍ତି। ତେଣୁ କ୍ୟାପିଟାଲ ହସ୍ପିଟାଲରୁ ପଟିଆ ଗୋଟେ ଆମ୍ବୁଲାନ୍ସ ଯିବ, ଘଣ୍ଟାଏରୁ ଅଧିକ ସମୟ ଲାଗିବ, ୟାକୁ ବିଶ୍ୱାସ ଆମେ କରିବା ନା ନାହିଁ? ଆଉ ଯଦି ପିଲାଟିର ଯେଉଁ ଜୀବନଟି ଗଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ସିଏ, ଏବଂ ସେଭଳି ସ୍ଥିତିରେ ଆମେ କହିବା ଆମ୍ବୁଲାନ୍ସରେ ବିଳମ୍ବ ଯୋଗୁଁ ତା ଜୀବନଟି ଯାଇଛି, ତାହା କେତେ ଦୂର ସତ୍ୟ ଉପରେ ଆଧାରିତ ବା ପର୍ଯ୍ୟବେସିତ ବୋଲି ଆମେ ଚିନ୍ତା କରିବା? ପୋଲିସର ସ୍ପଷ୍ଟୀକରଣ ପରେ ଆଉ ଜବାବ ରହିଛି କି ଯେଉଁମାନେ ଖବରଟି ପରିବେଷଣ କରିଥିଲେ ବା ତାଙ୍କୁ ଜବାବ ରଖିବା ପାଇଁ ଯେ 22 ମିନିଟ୍ ଲାଗିନଥିଲା, ଘଣ୍ଟାଏ ଲାଗିଥିଲା ବୋଲି?
ଦେଖନ୍ତୁ ଦୁର୍ଗା ବାବୁ, ଇଏ ଗୋଟେ କିଛି ଦିନ ହେଇଛି ଗୋଟେ ସୁନିୟୋଜିତ ଯେମିତି ମାନେ ଗୋଟେ ଯେମିତି କନସ୍ପିରେନ୍ସି ଚାଲିଛି, ମାନେ ପୋଲିସକୁ ଗୋଟେ ସ୍କେପ ଗୋଟ ବନେଇବା ପାଇଁ। ଏଟା ଫାର୍ଷ୍ଟ ଇନଷ୍ଟାନ୍ସ ନୁହେଁ, ଆପଣ ଦେଖିବେ ଗତ ମାସ 2 ମାସରେ ଏମିତିଆ ବହୁତ ଇନଷ୍ଟାନ୍ସ ଆସିଛି। ମୁଁ ବୁଝିପାରୁନି ଗୋଟେ ନ୍ୟାରେଟିଭ କେମିତି କ୍ରିଏଟ କରାଯାଏ। ଆଉଟ ଅଫ ନଥିଙ୍ଗ ଗୋଟେ ନ୍ୟାରେଟିଭ କ୍ରିଏଟ କରାଗଲା। ତା ଭିତରେ ଦେଖନ୍ତୁ, ମୁଁ ଦେଖୁଥିଲି ସେ ଆମ୍ବୁଲାନ୍ସ ଡ୍ରାଇଭର ଷ୍ଟେଟମେଣ୍ଟ, ପବ୍ଲିକର ଷ୍ଟେଟମେଣ୍ଟ, ସେ ଯେ ବିଚରା ଛୁଆ ମରିଲା ତା ବାପାର ଷ୍ଟେଟମେଣ୍ଟ, ମାନେ ଏଟା ଏତେ ଅନହେଲ୍ଦି ଆଉ ତାର ଏତେ ଖରାପ ପରକୁସନ ହବ ସେ ବୁଝିପାରୁନାହାନ୍ତି ଆଜ୍ଞା। ମାନେ ଆମେ ମିଡିଆ ଟ୍ରାଏଲ ଶୁଣିଥିଲୁ ବହୁତ ଥରେ, ମାନେ କୋର୍ଟ ସବୁ କୁହନ୍ତି ମିଡିଆ ଟ୍ରାଏଲ ହଉଛି। ଆମର ତ ମିଡିଆ ପୋଲିସିଂ, ମିଡିଆ ଇନଭେଷ୍ଟିଗେସନ ସବୁ ଚାଲିଛି, ମାନେ ଥ୍ରୁ ଦି ଇରେସ୍ପନ୍ସିବଲ ମିଡିଆ। ମିଡିଆ ଚାହିଁଲେ ତ ମତେ ଲାଗୁଛି ସେ ଏସିପି ଟ୍ରାଫିକ ନାଁରେ କଲପେବଲ ହୋମିସାଇଡ ସେ 307 ଲଗେଇ ନଥିଲେ ସେ କେସରେ, ଏଥିରେ ସେ 304 5 କହିଥାନ୍ତେ, ତାଙ୍କୁ ଦାୟୀ କରିଦେଇଥାନ୍ତେ ଆଜ୍ଞା। ସେ ତାଙ୍କର ଏଇଟା ବହୁତ ଗୋଟେ ଯୋଉ ସୋସାଇଟିରେ ପୋଲିସକୁ is portrayed as the enemy of the public. ଆଜ୍ଞା, ଆପଣ ସ୍ମାର୍ଟ ସିଟି କହୁଛନ୍ତି, ଏଇ ଯୋଉ ସ୍ମାର୍ଟ ସିଟିରେ ସ୍ମାର୍ଟ ପୋଲିସିଂ ବିନାରେ ସ୍ମାର୍ଟ ସିଟି ହେଇପାରିବ ନାହିଁ। ଏଇ ଯୋଉ ଇନସିଡେଣ୍ଟ ପରେ ଗୋଟେ ଜିନିଷ, ୱାନ୍ ପଜିଟିଭ ସାଇଡ is ପୋଲିସର ଏଫିକେସି, କେମିତି ସେମାନେ ଟ୍ରାଫିକ କ୍ୟାମେରା ଇନଷ୍ଟଲ କରିଛନ୍ତି, ତାର ଠିକ ମନିଟରିଂ ହଉଛି, ଗୋଟେ ରାଇଟ ଏକ୍ସାମ୍ପଲ ଆସିଲା। ଠିକ ଅଛି, ଆଉ ମାନେ at least we know now କେମିତି 22 ମିନିଟ ଯଦି police is allowed to free hand, ତାଙ୍କୁ ଯଦି ଏମିତି ଆପଣ ଡିସ୍କରେଜ କରିବେନି, ସେ 22 ମିନିଟରୁ 12 ମିନିଟରେ ବି ପୋଲିସ ଯଦି ଚାହିଁଲେ ପହଞ୍ଚି ଯାଇଥାନ୍ତା, ଯଦି ଆମେ ପୁରା ଆମ୍ବୁଲାନ୍ସ ଲେନକୁ ଖାଲି ରଖିବୁ। କିନ୍ତୁ ଯେତେବେଳେ ପୋଲିସ ଯଦି କାଲି ଆମ୍ବୁଲାନ୍ସ ଲେନରେ 5,000 10,000 ଟଙ୍କା ଫାଇନ କରିବ, ଫେର ମିଡିଆ କହିବ ଆଜ୍ଞା ଏମିତି ନିର୍ଯାତନା ଦେଲେ, ଏମିତି କରିଲେ, ଡ୍ରାକୋନିଆନ ଲ, ଏମିତି high handedness of police, ଇଏ ସେ which we police କଣ କରିବ? ସବୁଠୁ ବଡ କଥା ମିଡିଆ ବୁଝିବା କଥା under what constraints is the police working. ଆପଣ ଜାଣିଛନ୍ତି it's heavily understaffed, ତାଙ୍କ ଟ୍ରେନିଂ ପାଇଁ ପଇସା ନାହିଁ, ଇକ୍ୱିପମେଣ୍ଟ ପାଇଁ ପଇସା ନାହିଁ। ଆମେ ସବୁ ଜାଗା ଶୁଣୁଛୁ ଏତେ କୋଟି ଗଲା, ଏତେ କୋଟି ଗଲା, ଏତେ କୋଟି ଗଲା। Police modernisation, police reforms, rank and file ରେ କୋଉ କଷ୍ଟରେ ସେମାନେ କାମ କରୁଛନ୍ତି, ସେଟା ପବ୍ଲିକ ଅବଗତ ଅଛି। We only paint them as black dogs and hang them. This is very unhealthy. ଏଇଟା ମାନେ ବହୁତ ଗୋଟେ ରଙ୍ଗ ପ୍ରେସିଡେଣ୍ଟ। ଆପଣ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି କହୁଛନ୍ତି, ବିନା ପୋଲିସିଂ ସ୍ମାର୍ଟ ପୋଲିସିଂ ରେ ହେଇପାରିବ ନାହିଁ। ଆଉ we should encourage, press ର କାମ ଅଛି। ଏବେ ମୁଁ ତ ଚାହିଁବି ଯୋଉ ବି ମିଡିୟମ, ଯୋଉ ମିଡିଆ ଏଟା କରିଥିଲା, ଗୋଟେ ଅନକଣ୍ଡିସନାଲ ଆପୋଲୋଜି ଦବା କଥା ତାକୁ।
ଓକେ, ସେ କ୍ଷମା ମାଗିବା ଉଚିତ ନା ନୁହେଁ ଯେ 22 ମିନିଟ୍ 38 ସେକେଣ୍ଡଟା ଘଣ୍ଟାଏ କିଭଳି ହେଲା ଏବଂ ମାନେ କାହା ଆଧାରରେ ସେ ଘଣ୍ଟାଟିଏ ବୋଲି ଉପସ୍ଥାପିତ କଲା ଏବଂ ଲୋକଙ୍କୁ ଏ ପ୍ରକାର ଗୋଟେ ସନ୍ଦେଶ ଗଲା ଯେ ଭୁବନେଶ୍ୱରରେ ଯେମିତି ଲୋକଗୁଡ଼ିକ ସବୁ ମୂର୍ଖ, ଆମ୍ବୁଲାନ୍ସ ପ୍ରତି କାହାର ସମ୍ମାନ ବୋଧ ନାହିଁ, ପୋଲିସ ନାହାନ୍ତି, ରାସ୍ତାରେ ଗାଈ ଗୋରୁ ଅନ୍ୟମାନେ ଯିବା ଆସିବା କରୁଛନ୍ତି, ବୋଧେ ମଣିଷ ଯିବା ଆସିବା କରୁନାହାନ୍ତି।
ଏ କିଛି ଦିନ ତଳେ ଆପଣ ଦେଖିବେ ଏମିତି ଗୋଟେ ପଲିଟିକାଲ ରାଲିରେ ଗୋଟେ ଆମ୍ବୁଲାନ୍ସ ଫସିଥିଲା। ସେଟା ତ ଗୋଟେ ଦିଟା ମିଡିଆ ହାଉସ ରିପୋର୍ଟ କରିକି ସନ୍ଧ୍ୟାବେଳେ ନ୍ୟୁଜ ପରେ ସବୁ ଭୁଲିଗଲେ।
ଆଜି ବି କେମିତି ମୁଁ ଦେଖିଲି, ସେ ଚାଇଲ୍ଡ କମିଶନ ହଉ କି ଯୋଉ social welfare commission, they also jump to the ring without ascertaining fact. Enquiry କହିଦେଲେ, 72 ଘଣ୍ଟାରେ ଆମକୁ ରିପୋର୍ଟ ଦିଅ। ଆଜ୍ଞା, ପୋଲିସର ବହୁତ କାମ। ଆପଣ ଯଦି ତାକୁ ଏମିତି ବର୍ଡନ କରିବେ, ସେ କେମିତି how will efficiently, ମାନେ ଏଫିସିଏନ୍ସି କେମିତି ସେ ତାଙ୍କ ପାୱାର ଏକ୍ସରସାଇଜ କରିବେ?
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ରହିଛନ୍ତି, ସମାଜସେବୀ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆମେ ଚର୍ଚ୍ଚା କରୁଥିଲୁ ଯେ ପ୍ରକୃତରେ 22 ମିନିଟ୍ 38 ସେକେଣ୍ଡ ପୋଲିସର ହିସାବ ଘଣ୍ଟାଏ ହେଲା କେମିତି? ଆଉ ଏଇ ପ୍ରକାର ରିପ୍ରେଜେଣ୍ଟେସନ, ଏଇ ପ୍ରକାର ନାରେଟିଭ ଯଦି ଗଣମାଧ୍ୟମ କରିବ, ତାହେଲେ ଆଗାମୀ ସମୟରେ ଲୋକ କାହାକୁ ବିଶ୍ୱାସ କରିବେ? ଗଣମାଧ୍ୟମର ଘଣ୍ଟାଏକୁ ବିଶ୍ୱାସ କରିବେ ନା ପୋଲିସର 22 ମିନିଟ୍ 38 ସେକେଣ୍ଡକୁ ବିଶ୍ୱାସ କରିବେ?
ଦେଖନ୍ତୁ, ସତ କଥା ହଉଛି 22 ମିନିଟ୍ 37 ସେକେଣ୍ଡରେ ଆମ୍ବୁଲାନ୍ସଟି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। କିନ୍ତୁ ଆପଣ ତ ଦେଖୁଥିଲେ, ନ୍ୟୁଜ ଦେଖାଉଥିଲେ ଯେ ଗଭର୍ଣ୍ଣର ହାଉସରେ କେତେ ମିନିଟରେ ପହଞ୍ଚିଛି, ପାୱାର ହାଉସ ଛକ, ଜୟଦେବ ବିହାର ଏବଂ ନାଲକୋ ଛକ ଦେଇକି ଗାଡିଟି ପହଞ୍ଚିଛି। ତେଣୁକରି ତା ଟାଇମିଂ ଅଛି, ସିସିଟିଭିରେ କ୍ଲିୟରଲି ମେନସନ ଅଛି। ତେଣୁକରି ଏଥିରେ ଯୋଉ ଗଣମାଧ୍ୟମ ବି ଦେଖାଉଛି, ସେ ଯଦି ଏଇ କଥାଟା ବୁଝିଥାନ୍ତେ ଯେ ପୋଲିସ ସିଷ୍ଟମ ଆମର ସ୍ମାର୍ଟ ହେଇଯାଇଛି ଏବଂ ସ୍ମାର୍ଟ ସିଟିରେ ଯୋଉ ସିସିଟିଭି ଲାଗିଛି, ତାର ଟାଇମିଂ ଫିକ୍ସ ହେଇକି ମନିଟରିଂ ସିଷ୍ଟମ ଅଛି, ତାହେଲେ ମୁଁ ଭାବୁଛି ସେ ଏତେ ଭୁଲ କରିନଥାନ୍ତେ। ଭୁଲ କରିବା ଲୋକ।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ ଯେ ଏଇ ପ୍ରକାର ଯଦି ନାରେଟିଭ୍ସ ଗୋଟେ ଗଣମାଧ୍ୟମ ତିଆରି କରେ ବା ଯେଉଁ ଗଣମାଧ୍ୟମ ଗୁଡ଼ିକ ଏ ପ୍ରକାର ଗୋଟେ ନାରେଟିଭ୍ସ ତିଆରି କରିବାକୁ ଚାହାନ୍ତି, ଗୋଟେ ଏଜେଣ୍ଡା ଡ୍ରିଭେନ୍ ଜର୍ଣ୍ଣାଲିଜିମ୍ ସେମାନେ କରନ୍ତି, ତାହେଲେ ଏ ପରିପ୍ରେକ୍ଷୀରେ ଲୋକଙ୍କର ବିଶ୍ୱସନୀୟତା କ'ଣ ରହିବ ଆଉ କାହା ଉପରେ ବିଶ୍ୱସନୀୟତା ରହିବ?
ନାଇଁ, ଦେଖନ୍ତୁ ଦୁର୍ଗା ମାଧବ, ଏଥିରେ ତ ଗଣମାଧ୍ୟମ ଉପରେ ବିଶ୍ୱସନୀୟତା ଆଦୌ ରହିବେନି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ଯେଉଁଭଳି ଭାବରେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସରକାରଙ୍କୁ ବଦନାମ କରିବା ପାଇଁ ବା ପୋଲିସକୁ ବଦନାମ କରିବା ପାଇଁ ଏଭଳି ଖେଳ ଖେଳୁଛନ୍ତି, ସେମାନେ ଜାଣିବା ଉଚିତ ଯେ ବର୍ତ୍ତମାନ ସବୁ ଜିନିଷଟା କିଭଳି ଭାବରେ ମନିଟରିଂ ହେଉଛି ଏବଂ ଭୁବନେଶ୍ୱରର ସବୁ ଛକରେ ସବୁ ଜାଗାରେ ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି। କେଉଁ ଗାଡ଼ି କେଉଁ ରାସ୍ତା ଦେଇକରି କେତେବେଳେ ଗଲା, କେତେବେଳେ ପହଞ୍ଚିଲା, କେତେବେଳେ ପାସ୍ କଲା, ସେଗୁଡ଼ାକ ସବୁ ମନିଟର ହେଉଛି ଏବଂ ସେଗୁଡ଼ା ସବୁ ରେକର୍ଡ଼ିଂ ହେଇକି ରହିଛି। ତେଣୁକରି ଯେଉଁ ଗଣମାଧ୍ୟମ ଏକଥା ପ୍ରଚାର କଲା ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ବିଷୟ ନିଶ୍ଚିତ ଭାବରେ, ଗୋଟିଏ ଛୁଆର ପ୍ରାଣ ଚାଲିଯିବା, ସେଇଟା ନିଶ୍ଚିତ ଭାବରେ 22 ମିନିଟ୍ ହେଉ କି ଘଣ୍ଟାଏ ହେଉ, ସେଇଟା ମୂଳ କଥା ନୁହେଁ। କଥା ହେଉଛି ଆଜିକାଲି ଅଧିକାଂଶ ଆମ୍ବୁଲାନ୍ସରେ ସିଏ ଆମର ଜୀବନ ରକ୍ଷାକାରୀ ଔଷଧ ସବୁ ଅଛି, ଇଞ୍ଜେକ୍ସନ୍ ଅଛି ଏବଂ ଏପରିକି ଆମର ଆମ୍ବୁଲାନ୍ସରେ ସବୁ ରହୁଛି ଅକ୍ସିଜେନ୍ ପ୍ରଭୃତି ସବୁ ରହୁଛି ଏବଂ ସେଥିରେ ଜଣେ ଡାକ୍ତର ବା ଜଣେ ସେଭଳି ଭାବରେ ଦକ୍ଷ କର୍ମଚାରୀ ମଧ୍ୟ ଆସୁଛନ୍ତି। ତେଣୁକରି ଏଇ ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ଅଣାଯାଉଥିଲା ସେ ସମ୍ପୃକ୍ତ ଶିଶୁଟିକି, ସେଇଟା ସେଭଳି ଭାବରେ ଇକ୍ୱିପ୍ଟ ଥିଲା କି ନାହିଁ ମୁଁ ଜାଣିନି। ପ୍ରକୃତରେ ଯଦି ଇକ୍ୱିପ୍ଟ ନଥିଲା, ତେବେ ସେଥିରେ ଆମର ଦୋଷ ନାହିଁ, କାହାର ଦୋଷ ନାହିଁ କି ପୋଲିସର ଦୋଷ ନାହିଁ। ସେଥିରେ ପ୍ରକୃତର ଦୋଷ ହେଉଛି ସେ ଯେଉଁ ଆମ୍ବୁଲାନ୍ସ ଆସୁଥିଲା ଏବଂ ସେ ଆମ୍ବୁଲାନ୍ସ କିଭଳି ଭାବରେ ସେମାନେ ଆଣିଲେ କାହିଁକି, ଏବଂ ଆମ୍ବୁଲାନ୍ସ ନ ଆଣିକିରି ବି ଅନେକ ସମୟରେ ବାଟ ଉପାୟ କିଛି ନଥାଏ, କାରଣ ରୋଗୀ ଯେଭଳି ଭାବରେ ସିରିୟସ୍ ହେଇଯାଏ ଏବଂ ରୋଗୀର ପରିବାର ଲୋକ ଯେଭଳି ଭାବରେ ଉଚ୍ଛନ୍ନ ହେଇଯାଆନ୍ତି, ତେଣୁକରି ଆମ୍ବୁଲାନ୍ସ ତାଙ୍କୁ ଆଣିବା ପାଇଁ ବାଧ୍ୟ ହୁଏ।
ତଦନ୍ତର ଦିଗ ସିଆଡ଼କୁ ଯିବାର ଆବଶ୍ୟକତା ରହିଛି ଯେ ପିଲାଟି କୋଉ ସ୍ଥିତିରେ ମୃତ୍ୟୁବରଣ କଲା, ଅନ୍ତତଃ ପକ୍ଷେ ସେ ଘଟଣାର ଛାନଭିନ ମିଡିଆ କରିବାର ଆବଶ୍ୟକ ଅଛି। କିନ୍ତୁ ତା ନ କରି ଆମ୍ବୁଲାନ୍ସ ଯୋଗୁଁ ଫସିଗଲା କହି ସେଇଠି ପୂର୍ଣ୍ଣଚ୍ଛେଦଟିଏ ଟାଣିବା ଯୁକ୍ତିସଙ୍ଗତ କି?
ନାଇଁ, ଆମ୍ବୁଲାନ୍ସ ପାଇଁ ଜୀବନ ଚାଲିଗଲା ବା ଫସିଗଲା ଏକଥା କହିବା ନିହାତି ହାସ୍ୟାସ୍ପଦ ଘଟଣା। ଏବଂ ଏକଥା କହିକିରି ସେମାନେ ସେ ଯେଉଁ ଛୁଆର ବାପାକୁ ବା ତା ପରିବାରକୁ ତ ସାନ୍ତ୍ୱନା ଦେଉନାହାନ୍ତି, ସେମାନେ ଦୋଷଟାକୁ ସେମାନେ ଲଦିବାକୁ ଚାହୁଁଛନ୍ତି ପୋଲିସ ଉପରେ। ଏବଂ ଏଭଳି କରିବା ଫଳରେ ସେମାନଙ୍କର କ'ଣ ଲାଭବାନ ହେଉଛନ୍ତି ତା କେବଳ ଭଗବାନ ଜାଣନ୍ତି ଏବଂ ସମ୍ପୂର୍ଣ୍ଣ ଗଣମାଧ୍ୟମର ମାଲିକମାନେ ହେଉ ବା ଯେଉଁ ସାମ୍ବାଦିକ ଘଟଣା ସମ୍ବାଦ ପରିବେଷଣ କରୁଛନ୍ତି ସେମାନେ ହୁଏତ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରମାଣିତ କରିଦେଲା ପୋଲିସ ଯେ ନାହିଁ, 22 ମିନିଟ୍ କେତେ ସେକେଣ୍ଡ ଭିତରେ ଆମ୍ବୁଲାନ୍ସ ଆସିକିରି ପହଞ୍ଚିଛି ନିର୍ଦ୍ଦିଷ୍ଟ ଜାଗାରେ ଏବଂ ସେ ଭିତରେ ପିଲାଟିର ପ୍ରାଣ ଚାଲିଯାଇଛି, ତେଣୁକରି ସେଇଥିରେ ସେମାନେ ବର୍ତ୍ତମାନ ସେ ମିଛୁଆ ରାଧୁଆ ବୋଲି ପ୍ରମାଣିତ ହେଲେଣି। ଏବଂ ବାରମ୍ବାର କେତୋଟି ଗଣମାଧ୍ୟମ ମିଛୁଆ ରାଧୁଆ ହେଲା ପରେ ବି ସେମାନେ ତାଙ୍କର ନିଜର ଯେଉଁ ନିର୍ଦ୍ଦିଷ୍ଟ ପଦକ୍ଷେପରୁ ସେମାନେ କେବେ ହେଲେ ନିଜ ବିରତ ହେଉନାହାନ୍ତି।
ଓକେ, ଧନ୍ୟବାଦ ପଟ୍ଟନାୟକ। ମୁଁ ଆସିବି ବାସୁଦେବ ଭଟ୍ଟଙ୍କ ପାଖକୁ। ଶ୍ରୀଯୁକ୍ତ ଭଟ୍ଟ, ଅନ୍ତତଃ ପକ୍ଷେ ଏଇ କଥାକୁ ବିଶ୍ୱାସ କରାଯାଇପାରେ କି ଏବଂ ତଦନ୍ତର ଦିଗ କୁଆଡ଼େ ଯିବା ଦରକାର, ତାହା ଅନ୍ତତଃ ପକ୍ଷେ ଗୋଟେ ଗଣମାଧ୍ୟମର ଦାୟିତ୍ୱ ରହିଛି ଯେ ପିଲାଟିର ମୃତ୍ୟୁ କାହିଁକି ହେଲା ଏବଂ ମୃତ୍ୟୁ ହେବା ହିଁ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ତଦନ୍ତ କ'ଣ ହେବା ଦରକାର, କେଉଁ ସ୍ଥିତିରେ ପିଲାଟି ଥିଲା, କାହିଁକି ମୃତ୍ୟୁବରଣ ହେଲା, ଆମ୍ବୁଲାନ୍ସ ଇକ୍ୱିପ୍ଡ ଥିଲା କି ନାହିଁ, କେଉଁ ଅବସ୍ଥାରେ ତାକୁ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ ସିଫ୍ଟ କରାଗଲା, ତାହା ତଦନ୍ତର ପରିସରଭୁକ୍ତ ରହିବା ଦରକାର ନା ଆମ୍ବୁଲାନ୍ସ ଯୋଗୁଁ ହିଁ ମୃତ୍ୟୁ ହେଇଛି, ଆମ୍ବୁଲାନ୍ସକୁ ଲୋକ ଛାଡ଼ିଲେ ନାହିଁ ବା ଭିଡ଼ରେ ଫସିଗଲା କହିକି ସେଇଠି ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇଦେବା?
ନିଶ୍ଚୟ ଆପଣଙ୍କ କଥାରେ ଆମେ ଏକମତ ଯେ ପିଲାଟି ଉପରେ ଆଲୋଚନା ହେବା ଉଚିତ। ପିଲାଟି କୋଉ ପରିସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରୁ ଯାଉଥିଲା, ମତେ ଲାଗୁଛି ସେ କଟକ ଏସସିବି କି ରିଫର କରାହେଇଥିଲା, କିନ୍ତୁ ସେ କଟକ ଏସସିବି ନ ଯାଇକି ସେ ଯାଉଥିଲେ କୌଣସି ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯାଉଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ପାଖରେ ପୁରା ସ୍ମାର୍ଟ ସିଟିର ଯୋଉ ପୋଲିସର ରିପୋର୍ଟ ଅଛି ଯେ କୋଉ ଛକ ଦେଇକି କେତେବେଳେ ଅତିକ୍ରମ କରିଛି, ଏତେବେଳେ ରିପୋର୍ଟ ଥିଲା ପରେ ଯଦି ଗଣମାଧ୍ୟମ ପ୍ରକାଶ କରିବ ଯେ ଆମ୍ବୁଲାନ୍ସର ଘଣ୍ଟେ ଲେଟରେ ପହଞ୍ଚିଲା ଏବଂ ସେଥିପାଇଁ ପିଲାଟିର ଜୀବନ ଗଲା, ମୁଁ ଭାବୁଛି ଏଭଳି ଏକ ସମ୍ବେଦନଶୀଳ ଇସ୍ୟୁରେ ଏଭଳି ଏକ ନାମଦାମୀ ଓଡ଼ିଶାର ଯୋଉ ଗଣମାଧ୍ୟମ ଅଛନ୍ତି ଆମର, ଉଚିତ ନୁହେଁ ଏଭଳି ନ୍ୟୁଜ କରିବା, ଯୋଉଟା କି ଲୋକଙ୍କର ବିଶ୍ୱାସ ଭାଜନ ହବା ଜାଗାରେ ସେମାନେ ଅବିଶ୍ୱାସ ପାତ୍ର ହେବେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି ଯେ ଯୋଉ ଶିଶୁ ଅଧିକାର ଆୟୋଗ ରିପୋର୍ଟ ମାଗିଛନ୍ତି, ସେ ରାଦର ହସ୍ପିଟାଲକୁ ମାଗିବା ଉଚିତ ଥିଲା ଯେ କ୍ୟାପିଟାଲ ହସ୍ପିଟାଲରେ ୱେଲ୍ ଇକ୍ୱିପ୍ଡ ଥାଇକି ସେ ପିଲାଟିକୁ କଟକ ଏସସିବି କି କାହିଁକି ରିଫର କରୁଥିଲେ। ସେ କଥାକୁ ନ ଆସିକି ଗୋଟେ ଆମ୍ବୁଲାନ୍ସରେ ଫସିକି ପିଲାଟି ମରିବା ଏବଂ ତାକୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିବା ଯେ ଆମର ଟ୍ରାଫିକ ବ୍ୟବସ୍ଥା ଏତେ ଖରାପ ଏବଂ ଆମ୍ବୁଲାନ୍ସ ଯାଇପାରିବନି, ମୁଁ ଭାବୁଛି ଆଜିକା ଦିନରେ ସେଭଳି ପରିସ୍ଥିତି ନାହିଁ। ଆମ୍ବୁଲାନ୍ସ ପାଇଁ ଅଲଗା ଲେନ୍ ହେଇଗଲାଣି। ଗୋଟେ ଦିନ ଛକରେ କୋଉଠି ପ୍ରୋବ୍ଲେମ ହଉଛି ଆମେ ବହୁତ ଜାଗା ଦେଖିଛୁ, କିନ୍ତୁ ସେଇଟା ସବୁଠି ନୁହେଁ, ବେଳେ ବେଳେ ହୁଏ। ତେଣୁକରି ଆମେ ନିଜେ ତ ଯିବା ଆସିବା କରୁଛୁ ଆଜ୍ଞା ସେଇ ରୋଡରେ, ଆମେ ଜାଣିଛୁ ସେଇ 20-30 ମିନିଟ୍, ମ୍ୟାକ୍ସିମମ୍ 25 ମିନିଟ୍ ଲାଗେ। ସେ 22-23 ମିନିଟ୍ ଲାଗି ଯଦି କୌଣସି ଗୋଟେ ମାନେ ବହୁତ ବଡ ଏତେ ବଡ ସମସ୍ୟା ହେଇଯାଇନି। କିନ୍ତୁ ମୁଁ ଭାବୁଛି ଏଭଳି ଏକ ସମ୍ବେଦନଶୀଳ ଇସ୍ୟୁକୁ ଏଭଳି ମିଛ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରିବା ଉଚିତ ନୁହେଁ ଆଜିକା ଦିନରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ମୁଁ ଆସିବି ଅନିଲ ଧୀରଙ୍କ ପାଖକୁ। ଶ୍ରୀଯୁକ୍ତ ଧୀର, ଏ ପରିପ୍ରେକ୍ଷୀରେ ତଦନ୍ତର ଦିଗ କୁଆଡ଼େ ଯିବା ଦରକାର ବୋଲି ଆପଣ ଚିନ୍ତା କରୁଛନ୍ତି ଏବଂ ଗଣମାଧ୍ୟମର ରିପୋର୍ଟ କୁଆଡ଼କୁ ଯିବା ଦରକାର, ନା ଏଇଠି ବନ୍ଦ ହେଇଯାଇଛି ଯେହେତୁ କହିଦିଆଯାଇ ଯେ ଘଣ୍ଟାଏ ସମୟ ଲାଗିଲା ଏବଂ ଆମ୍ବୁଲାନ୍ସ ଯୋଗୁଁ ପିଲାଟିର ମୃତ୍ୟୁ ହେଲା, ଗଣମାଧ୍ୟମ ତା କାମଟିକୁ ସେଇଠି ସାରିଦେଲା?
ଆଜ୍ଞା, ପୋଲିସ କମିଶନରକୁ ସୁମୋଟୋ ଗୋଟେ ଏଫଆଇଆର ଫାଇଲ କରିବା କଥା। ଏଟା ଯାହା ହେଇଛି, it is not less than a crime. Durga, ମୁଁ ଆପଣଙ୍କୁ କହିବି, ମୁଁ ଦୃଷ୍ଟିଦାନ ଗୋଟେ ଅଛି, ଆମେ ଚକ୍ଷୁଦାନରେ କାମ କରୁ। ଆମ୍ବୁଲାନ୍ସରେ ମରିବାଟା ନୂଆ ଇନସିଡେଣ୍ଟ ନୁହେଁ। ସବୁଦିନେ while transfer to hospital from home or hospital to hospital, ସବୁଦିନେ ଏମିତି ଇନସିଡେଣ୍ଟ ହୁଏ। ଆମେ ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କୁ ବି ମୋଟିଭେଟ କରୁ, ଯେମିତି ହେଲେ ଆମେ ଚକ୍ଷୁଦାନ କେମିତି ପାଇବୁ। ଏଟାକୁ ୱାନ୍ ଅଫ୍ ଇନସିଡେଣ୍ଟ ନୁହେଁ, ବହୁତ ସ୍ୟାଡ ଇନସିଡେଣ୍ଟ, ଗୋଟେ ଛୁଆ ମରିଲା, କିନ୍ତୁ death while ambulatory patient is a very common thing. ଗୋଟେ କ୍ରିଟିକାଲ ପେସେଣ୍ଟ କୁ ହିଁ ନିଆଯାଏ, ଘରୁ ହସ୍ପିଟାଲ ଯାଉଥିବ ମରିଯିବ, ହସ୍ପିଟାଲରୁ ହସ୍ପିଟାଲ ଯାଉଥିବ ମରିଯିବ, ଏଇଟା ସବୁଦିନିଆ କାମ। ଗୋଟେ ଏମିତି ୱାନ୍ ଅଫ୍ କାମ ଥିଲାନି, ତାକୁ ଏମିତି ଇଏ କରିକି ତାକୁ କରିବାଟା, it is totally ଏଇଟା ବହୁତ ଭୁଲ କଥା। ଆଉ ମୋ କହିବା କଥା, ଏଇ ଯୋଉ ଚାଲିଛି ଗତ 3-4 ମାସ ହେଲା, କମିଶନର କୋଉଠି ଗୋଟେ ୟଙ୍ଗ ଗ୍ରୁପକୁ କିଛି କଣ ଯଦି କହିଦେଲେ, ସେ ଗୋଟେ ଆଲୋଚନା ବିଷୟ ହେଲା। Even political party jump to the ring. କାହାକୁ 307 ଲାଗିବ, କାହାକୁ 302 ଲାଗିବ। ମାନେ ଏଗୁଡ଼ା ଯଦି ଆମେ ପୋଲିସିଂ କରିବା, ମରାଲ ପୋଲିସିଂ ହଉଛି, ଟ୍ରାଫିକ ଯଦି ସେ କରିବେ, ଏନଫୋର୍ସ କରିବେ ଆଜ୍ଞା, the police is doing it for us.
ଶ୍ରୀଯୁକ୍ତ ଧୀର, ଯଦି ମୁଁ ପଚାରେ, what kind of journalism, ଇଏ କୋଉ ପ୍ରକାର ସାମ୍ବାଦିକତା, ଇଏ କୋଉ ପ୍ରକାର ଖବର ପରିବେଷଣ?
ସେ ଜାଣି ବି ପାରୁନାହାନ୍ତି କେତେ ହାର୍ମ ହଉଛି ଆଜ୍ଞା। ଏମିତିଆ ଜର୍ଣ୍ଣାଲିଜମରେ କେତେ ହାର୍ମ ହଉଛି। ଯୋଉ ପ୍ରେସ୍ ପୋଲିସକୁ ପବ୍ଲିକର ଶତ୍ରୁ ଆଉ ଦୁଶ୍ମନ ଦେଖେଇବ, ସେ ଗୋଟେ ବହୁତ ବଡ ଡ୍ୟାମେଜ କରୁଛି ସୋସାଇଟିକୁ। It is not only irresponsible, it is highly irresponsible.
Okay, ଧନ୍ୟବାଦ ଶ୍ରୀଯୁକ୍ତ ଧୀର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ଜୀବନ ବନାମ ସତମିଛ, ଅର୍ଥାତ୍ ଜୀବନଟି ଚାଲିଗଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଏବଂ ସେଭଳି କ୍ଷେତ୍ରରେ କାହିଁକି ପିଲାଟିର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ସେ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ରେଫର ହେଇଥିଲା, ସେତେବେଳେ ପିଲାର କଣ୍ଡିସନ କ'ଣ ଥିଲା, କେଉଁ ଡିଜିଜ୍ ଦ୍ୱାରା ସେ ଆକ୍ରାନ୍ତ ଥିଲା, କିଭଳି ସ୍ଥିତିରେ ସେ ଥିଲା, ଏଇଭଳି ଭାବରେ ଅନ୍ତତଃ ପକ୍ଷେ ଯଦି ଅନୁସନ୍ଧାନଟି ଆଗକୁ ବଢ଼ିଥାନ୍ତା, ହୁଏତ ସତ କଥା ପଦାକୁ ଆସିଥାନ୍ତା, କେଉଁଭଳି ସ୍ଥିତିରେ ତାର ମୃତ୍ୟୁ ଘଟିଛି, ଆମ୍ବୁଲାନ୍ସଟି ଇକ୍ୱିପ୍ଡ ଥିଲା କି ନାହିଁ, ସେ ଆଉ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ। କିନ୍ତୁ ପ୍ରଶ୍ନଗୁଡ଼ିକ ସେଆଡ଼େ ନ ଯାଇ ସିଧାସଳଖ ଭାବରେ ଗୋଟିଏ ସହଜ ଏବଂ ସରଳ ଉତ୍ତରଟି ଆସିଗଲା ଗଣମାଧ୍ୟମ ଦ୍ୱାରା ଯେ ଆମ୍ବୁଲାନ୍ସଟି ଫସିଗଲା, ତେଣୁ ପିଲାଟିର ମୃତ୍ୟୁ ହୋଇଗଲା। ଏଭଳି ଏକ ରିପୋର୍ଟ ଯେତେବେଳେ ଆସିବ କୌଣସି ଗଣମାଧ୍ୟମ ଦ୍ୱାରା ଏବଂ ସାଧାରଣ ଲୋକମାନେ ୟା ଦ୍ୱାରା ଆତଙ୍କିତ ବା ଭୟଭୀତ ହେବେ ନା ନାହିଁ?
କାରଣ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଭଳି ଗୋଟିଏ ଘଟଣା ଘଟିବା ପରେ ଅନ୍ତତଃ ନିଜକୁ ବି ପଚାରୁଛନ୍ତି, ତାହେଲେ ଭୁବନେଶ୍ୱରରେ ଘରୁ ବାହାରିବା ମଧ୍ୟ କଷ୍ଟ, ହସ୍ପିଟାଲ ଯିବା ମଧ୍ୟ କଷ୍ଟ, ଆମ୍ବୁଲାନ୍ସରେ ଯିବା ମଧ୍ୟ ଠିକ୍ ହେବ ନାହିଁ ବା ଆମ୍ବୁଲାନ୍ସରେ ଯିବା ମଧ୍ୟ ନିରାପଦ ନୁହେଁ। ଏ ପ୍ରକାର ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ କାହିଁକି ତିଆରି କରିବା ଆମେ? ଏବଂ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ ଆମର ସାମ୍ବାଦିକତା ଆମକୁ କହିଛି କି? ଦ୍ୱନ୍ଦ୍ୱ ତିଆରି କରିବା ସାମ୍ବାଦିକତାର ନୂଆ ପରିଭାଷା କି? ଏଜେଣ୍ଡା ସେଟ୍ କରିକି ଜର୍ଣ୍ଣାଲିଜିମ୍ କରିବା ଗୋଟିଏ ଗଣମାଧ୍ୟମର ପ୍ରକୃତ ପରିଚୟ କିମ୍ବା ପ୍ରକୃତ ଦାୟିତ୍ୱ କି? ଅନ୍ତତଃ ପକ୍ଷେ ଆମେ ଚିନ୍ତା କରିବା ଦରକାର ଯେ କେଉଁ ପ୍ରକାର ସମ୍ବାଦ ଆମେ ପରିବେଷଣ କରୁଛୁ ଏବଂ ସେ ସମ୍ବାଦ ସମାଜର ଭଲରେ ଲାଗୁଛି ନା ଖରାପରେ ଲାଗୁଛି। ଏଇଠି ଶେଷ କରିବା ଆଜିର ପ୍ରସଙ୍ଗକୁ ପଲସାଟା ଏଇଠି।